କୁହାଯାଏ ଏ ହେଉଛି ସେଇ ହୋଲି ଟ୍ରି। ସେ ଟାଇମ୍ରେ ଥିବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବହୁତ ଅନୁପ୍ରାଣିତ କରିଥିଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସୁଛୁ ଦିଲ୍ଲୀର ସେଇ ଐତିହାସିକ ପ୍ଲେସ୍ ମେହରୁଲି। ଏଠି ରହିଛି ଅଶୋକ ମିଶନ। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଅଶୋକ ମିଶନକୁ ଆମେ ଆଜି ବୁଲିକି ଦେଖିବା। ରହିଛି ଅଶୋକ ଯେଉଁ ମିଶନ ରହିଛି, ତାର ଏଣ୍ଟ୍ରି ଗେଟ୍ ରହିଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଅଶୋକ ମିଶନରେ। ଦେଖିପାରୁଥିବେ, ଏ ଏରିଆ ପୁରା ଗ୍ରୀନ୍ ରହିଛି, ଚାରିଆଡ଼େ ସବୁଜରେ ଭରି ରହିଛି ଏବଂ ପୁରୁଣା ପୁରୁଣା ସବୁ ଗଛ ବୃଛ ଏଠି ରହିଛି ଏବଂ ଏ ପରିବେଶ ପୁରା ଶାନ୍ତ। ଆପଣଙ୍କୁ ଏଠି ଆସିଲା ପରେ ବହୁତ ଶାନ୍ତ ଫିଲିଂ ହେବ। ଦୁଇ ସାଇଡ଼ରେ ଗଛ ଲଗାଯାଇଛି, ଟାଇଲ୍ସର ୱାକେ ରହିଛି। ଏଠି ବୁଦ୍ଧଙ୍କର ମୂର୍ତ୍ତି ରହିଛି। ଚାଲନ୍ତୁ, ଏବେ ବୁଦ୍ଧଙ୍କ ମୂର୍ତ୍ତିଙ୍କୁ ଦର୍ଶନ କରିବା। ଏଠି ରହିଛନ୍ତି ଭଗବାନ ବୁଦ୍ଧ ରହିଛନ୍ତି, ତାଙ୍କର ଏକ ସୁନ୍ଦର ବଡ଼ ମୂର୍ତ୍ତି ରହିଛି। ଏହା ଭିତରେ ଦୀପ ଲଗାଯାଇଛି। ଗୌତମ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି। ଠିକ୍ ଏହାର ବ୍ୟାକରେ ରହିଛି ଏକ ଟ୍ରି ରହିଛି। କୁହାଯାଏ ଏ ହେଉଛି ସେଇ ହୋଲି ଟ୍ରି। ଯେପରି ଗୌତମ ବୁଦ୍ଧକୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଜ୍ଞାନ ପ୍ରାପ୍ତି ହୋଇଥିଲା, ସେହିପରି ଏ ଯେଉଁ ବୃକ୍ଷକୁ ହୋଲି ଟ୍ରି ବୋଲି ମାନିଥାନ୍ତି। ଏହାର ତଳେ ରହିଛନ୍ତି ଗୌତମ ବୁଦ୍ଧଙ୍କର ଏକ ମୂର୍ତ୍ତି ରହିଛି। ଇଏ ଯେଉଁ ଟ୍ରିକୁ Honourable UNU Prime Minister Union of Burma 18/10/1955ରେ ଏ ଯେଉଁ ଗଛକୁ ପ୍ଲାଣ୍ଟେସନ୍ କରିଥିଲେ। ବହୁତ ବଡ଼ ବୃକ୍ଷ ରହିଛି ଏବଂ ଦୁଇ ସାଇଡ଼ରେ ଦୁଇଟି ହାତୀ ରହିଛନ୍ତି ଏବଂ ଏହା ସର୍କୁଲାର ଟାଇପ୍ର ହେଇଛି। ଏଠି ରହିଛି, "The wall was donated by Doctor B A Jayaraman family of Sri Lanka." ଏହାକୁ 1981 ମସିହାରେ ଏ ଯେଉଁ ୱାଲ୍କୁ ନିର୍ମାଣ କରିଥିଲେ। ଏ ସର୍କଲ ଟାଇପ୍ର ୱାଲ୍ ରହିଛି। 1955 ମସିହାରେ ଏ ପ୍ଲାଣ୍ଟେସନ୍ ହୋଇଥିଲା, ପାଖାପାଖି 69 ଇୟର୍ ହୋଇଗଲାଣି। ଏବଂ ଏହାର ଚାରି ସାଇଡ଼ରେ ଏହି ଟାଇପ୍ର ବୌଦ୍ଧ ଧର୍ମ ଉପରେ କିଛି ଲେଖାଯାଇଛି। ଏହା ତ ମୁଁ ପଢ଼ିପାରୁନି। ଏଇ ଟାଇପ୍ର ସବୁ ଲେଖିକିରି ଟଙ୍ଗା ଯାଇଛି। ଦେଖିପାରୁଥିବେ, ଏ ପରିବେଶ ପୁରା ଶାନ୍ତ ରହିଛି ଏବଂ ଚାରିଆଡ଼େ ଜଙ୍ଗଲ ଟାଇପ୍ର ରହିଛି। ଇଏ ରହିଛି ଅଶୋକ ମିଶନର ଯେଉଁ ଫାଉଣ୍ଡେସନ୍ କରିଥିବା ବ୍ୟକ୍ତି, ତାଙ୍କର ଏ ରହିଛି ସମାଧି ସ୍ଥଳ। ଭେନେରେଟେଡ୍ ଧର୍ମାବତାର, ସେ ଜଣେ ବୌଦ୍ଧ ଭିକ୍ଷୁ ଥିଲେ। ଇଏ ରହିଛି ତାଙ୍କର ସମାଧି ସ୍ଥଳ ରହିଛି ଏବଂ ତାଙ୍କ ବିଷୟରେ ଏଠି ଡିଟେଲ୍ସ ଏଠି ଲେଖାଯାଇଛି। ପ୍ରାୟତଃ ଏହା ଭିଜିବୁଲ୍ ହେଉନି। ଏଇ ଟାଇପ୍ର ଗୋଟେ ଛୋଟ ଘର ରହିଛି। ଇଏ ତାଙ୍କର ସମାଧି ସ୍ଥଳ। ଫ୍ରେଣ୍ଡସ୍, ଯଦି ଦିଲ୍ଲୀରେ ରହୁଛନ୍ତି, ନିହାତି ଏ ଜାଗାକୁ ଆସନ୍ତୁ। ଏ ଜାଗାର ଲୋକେସନ୍ ହେଉଛି ଅଶୋକ ମିଶନ। ଠିକ୍ ଆପଣ ଯଦି ଯେଉଁ କୁତୁବ ମିନାର ମେଟ୍ରୋ ଷ୍ଟେସନ୍ ରହିଛି, ମେଟ୍ରୋ ଷ୍ଟେସନରୁ ଓହ୍ଲାଇକିରି ମାତ୍ର 500ରୁ 600 ମିଟର ଡିଷ୍ଟାନ୍ସ ରହିଛି। ଆପଣ ୱାକିଂ କରିକି ଆସିପାରିବେ।
ଏଠି ଏକ ମନ୍ଦିର ଟାଇପ୍ର ରହିଛି। ବୌଦ୍ଧ ପୂର୍ଣ୍ଣିମା ଟାଇମ୍ରେ ଏଠି ବହୁତ ଭିଡ଼ ହୋଇଥାଏ ଏବଂ ଏଠି ଲୋକମାନେ ଆସି ବିଶ୍ରାମ ବି କରିଥାନ୍ତି। ଫ୍ରେଣ୍ଡସ୍, ଭେନେରେଟେଡ଼ ବୌଦ୍ଧ ଭିକ୍ଷୁ କମ୍ବୋଡ଼ିଆର ବାସିନ୍ଦା ଥିଲେ। ସେ ଦିଲ୍ଲୀକୁ ଆସିବା ପୂର୍ବରୁ ମିଆଁମାର ବା ବର୍ମା ଦେଇ ଏବଂ ଥାଇଲାଣ୍ଡ ଦେଇ ଯାତ୍ରା କରୁଥିଲେ। ଏହାପରେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଭେନେରେଟେଡ଼ ବୌଦ୍ଧ ଭିକ୍ଷୁ ତାଙ୍କର ଯେଉଁ ଐତିହାସିକ ଜୀବନ ଆମ ଦେଶର ସେ ଟାଇମ୍ରେ ଥିବା ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ବହୁତ ଅନୁପ୍ରାଣିତ କରିଥିଲା। ସେ ଖୁସି ହୋଇ ମେହେରୁଲିରେ ଏ ଯେଉଁ ଜାଗା ରହିଛି, ତାଙ୍କୁ ସେ ସମୟରେ ଡୋନେଟ୍ କରିଥିଲେ। ଏବଂ ଦେଶ ଯେତେବେଳେ ବିଭାଜିତ ହୋଇଥିଲା, ସେ ସମୟରେ ଦେଶରେ ବହୁତ ଅଶାନ୍ତ ବାତାବରଣ ହୋଇଥିଲା। ଏ ଯେଉଁ ଅଶୋକ ମିଶନ ସେ ସମୟରେ ଏକ ଶାନ୍ତିପୂର୍ଣ୍ଣ ଆଶ୍ରୟ ପାଲଟିଥିଲା ଲୋକମାନଙ୍କର। ଏ ଯେଉଁ ଅଶୋକ ମିଶନ, ଏହାକୁ 1948 ମସିହାରେ ସ୍ଥାପନ କରାଯାଇଥିଲା। ଏହିପରି ଏରିଆ ରହିଛି, ବହୁତ ସୁନ୍ଦର ଶାନ୍ତ ପରିବେଶ ରହିଛି। ଆପଣ ଯଦି କିଛି ସମୟ ଆସି ବସୁଛନ୍ତି, ବହୁତ ଆପଣଙ୍କୁ ଶାନ୍ତି ଲାଗିବ ଆଉ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭେନେରେଟେଡ଼ ବୌଦ୍ଧ ଭିକ୍ଷୁଙ୍କ ପରେ ତାଙ୍କର ଯେଉଁ ବଂଶଜମାନେ ରହିଲେ, ସେମାନେ ଏ ଯେଉଁ ମିଶନକୁ ଆଗକୁ ନେଉଛନ୍ତି ଏବଂ ଏ ଯେଉଁ ଏରିଆ ରହିଛି, ଏ ଏରିଆକୁ ପୁରା ଡେଭଲପମେଣ୍ଟ କରୁଛନ୍ତି, ପୁରା ଗ୍ରୀନ୍ ବି ରଖୁଛନ୍ତି ଏ ଏରିଆ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି କିଭଳି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ଜଗନ୍ନାଥ।